ନମସ୍କାର। ଗତକାଲି ମହାଶିବରାତ୍ରି ଅବସରରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ଏକ ବଡ଼ ଅଘଟଣ ଘଟିଛି। ମହାଦୀପ ନେଇ ଚଢ଼ିବା ବେଳେ ଖସି ପଡ଼ିଥିଲେ ସେବାୟତ ଯୋଗେନ୍ଦ୍ର ସମର୍ଥା। ଏବେ ସେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ମୁହାଁମୁହିଁ ହୋଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ। ଆଜି କ୍ୟାପିଟାଲ ହସ୍ପିଟାଲରେ ଆହତ ସେବାୟତଙ୍କୁ ଭେଟିବା ପରେ ପ୍ରଶାସନର ଅବହେଳା ଅଭିଯୋଗ ଆଣିଛନ୍ତି ସୁଲୋଚନା। ସେ କହିଛନ୍ତି, ମନ୍ଦିର ଉପରକୁ ଯିବାବେଳେ ସେଠି ଯେମିତି ଗୋଡ଼ ନ ଖସିବ ସେଥିପାଇଁ ତଳେ ବାଲି ପଡ଼େ। ହେଲେ ଏଥର ପ୍ରଶାସନ ବାଲି ପକାଇବାକୁ ଭୁଲି ଯାଇଛି। ଗୋଡ଼ରେ ଘିଅ ଲାଗିବା କାରଣରୁ ଉପରକୁ ଚଢ଼ିବା ବେଳେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା। କାହିଁକି ବାଲି ପଡ଼ିନଥିଲା ତାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସୁଲୋଚନା କହିଛନ୍ତି। ସେପଟେ ମେୟରଙ୍କୁ କାଉଣ୍ଟର କରି ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ଲିଙ୍ଗରାଜଙ୍କ କାମକୁ ନେଇ ରାଜନୀତି କରାନଯାଉ। ମେୟର କାଲି ନିଜେ ବ୍ୟବସ୍ଥାର ତଦାରଖ କରୁଥିଲେ, ସେ କ'ଣ ପ୍ରଶାସନର ଅଂଶ ନୁହନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବାବୁ। ସେପଟେ ପୁରା ଘଟଣାରେ କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ପ୍ରତ୍ୟେକ ଥର ଏଇ ଯେଉଁଠି ଚଢ଼ନ୍ତି ତା ତଳେ ବାଲି ରହେ, ପ୍ରଶାସନ ପକ୍ଷରୁ ବାଲି ପଡ଼ିଥାଏ, ସୋ that ଗୋଡ଼ ଆଉ ଘିଅଟା ଅବଜର୍ଭ କରିନି, ମାନେ ସେଠି ରହିଯାଏ। ସେ ଅବଜର୍ଭ କରିନେଲା ପରେ ଆଉ ଗୋଡ଼ରେ ଆସେନି ଘିଅଟା। କିନ୍ତୁ ଏଥର ସେଇଟା ବୋଧହୁଏ ଭୁଲି ଯାଇଛନ୍ତି। ସେଠି ଘିଅ ପଡ଼ିଥିଲା, ବାଲି ନାହିଁ। ଆଉ ପୂର୍ବରୁ ଯେଉଁ 7-8 ଜଣ ଚଢ଼ି ଯାଇଛନ୍ତି ମନ୍ଦିର ଉପରକୁ, ସେମାନଙ୍କ ଗୋଡ଼ରେ ଘିଅ ଯାଇଛି। ତେଣୁ ଇଏ ଯେତେବେଳେ ଗଲେ ସେଇ ବାଟରେ, ସେମାନେ ତ ଦୁଇଟା ହାତରେ ଧରିକି ଗଲେ, ତେଣୁ ତାଙ୍କର ବାଲାନ୍ସ ଅସୁବିଧା ହେଲାନି। ଯେହେତୁ ଇଏ ଗୋଟିଏ ହାତରେ ଗଲେ, ତାଙ୍କର ଗୋଡ଼ ସ୍ଲିପ୍ କରିଗଲା। ତାଙ୍କ ଗୋଡ଼ ତଳେ ବି ଘିଅ ଲାଗିଥିଲା, ତେଣୁ ଗୋଡ଼ ସ୍ଲିପ୍ କରିଗଲା। ସେ ଯେଉଁ ସ୍ଲିପ୍ ଯେତେବେଳେ କଲା, ଇଏ ଜାଣିଦେଲେ ଯେ ମୁଁ ସ୍ଲିପ୍ କରୁଛି। ସେ ଜାଣିଲେ ଯଦି ମୁଁ ସ୍ଲିପ୍ କରିବି ତାହେଲେ କାନ୍ଥରେ ବାଡ଼େଇ ହେଇକା ହୁଏତ କ'ଣ ହେଇଯାଇପାରେ। ତେଣୁ ସେ କ'ଣ କଲେ ନା ଜମ୍ପ କଲେ, ହାତ ଛାଡ଼ିକି ଜମ୍ପ କଲେ। ଏ ଅଘଟଣର ତଦନ୍ତର ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଛି। ଯେତେବେଳେ ଗୋଟେ ଅଘଟଣ ହେଇଛି, ଆମେ ଜାଣିବା ଦରକାର କେଉଁଠି ଭୁଲ ରହିଲା। ଆମେ ଏତେ ସାବଧାନତା ଅବଲମ୍ବନ କରିବା ସତ୍ତ୍ୱେ ଯଦି କିଛି ଅଘଟଣ ହେଉଛି, ତେଣୁ ତଦନ୍ତର ଅତ୍ୟନ୍ତ ଆବଶ୍ୟକତା ରହିଛି।
ପ୍ରଭୁ ଲିଙ୍ଗରାଜଙ୍କର ଶିବରାତ୍ରି କଥା, ଆଧେରେ ଦଳ ମତ ନିର୍ବିଶେଷରେ ସାଧାରଣ ଲୋକଙ୍କ ଠାରୁ ଆମେ ସେବାୟତଙ୍କ ପର୍ଯ୍ୟନ୍ତ, ପ୍ରଶାସନ ଠାରୁ ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କର ସହାୟତା ଲୋଡ଼ିଥିଲୁ ଏବଂ ସମସ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ଯେଉଁ ଭାଇ ସେ ଇଏରୁ ପଡ଼ିଗଲେ, ସେ ମଧ୍ୟ ବିଗତ 30 ବର୍ଷ ଧରି ସେଠି ମହାଦୀପ ଉଠାନ୍ତି। ତାଙ୍କ ସାଙ୍ଗେ ଗତକାଲି ମୁଖ୍ୟମନ୍ତ୍ରୀ କଥା ହେଉଥିଲେ। ସେ କହିଲେ, ମୋର କେବେ ଏମିତି ହେଇନି, ହଠାତ୍ ଗୋଟେ ଗୋଡ଼ଟା ଖସିଗଲା, ମୁଁ ଜାଣିପାରିଲିନି, ତେଣୁ ଖସିଗଲା। ତାକୁ ନେଇକି ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟିନାହିଁ। ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଲି, ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି, ଆପଣ ଚାରିପଟେ ବୁଲନ୍ତୁ, କେଉଁଠି କେଉଁଠି ଅସୁବିଧା କ'ଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, DCP, mayor ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା, ମୁଁ ଭାବୁଛି କେଉଁଠି ନା କେଉଁଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯେଉଁଠି ଯଦି ସେ ଭାବୁଥିଲେ କେଉଁଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବାଟା ଅତି ସହଜ।
ତେବେ ପୁରା ଘଟଣାକୁ ନେଇ ବିଧାୟକ ମୁହଁ ଖୋଲିଥିବା ବେଳେ ସାଂସଦ କାହିଁକି ଚୁପ୍ ରହିଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ବିରୋଧୀ ଦଳରେ ଥିବା ସମୟରେ ବିଭିନ୍ନ ସମୟରେ ଲିଙ୍ଗରାଜ ମନ୍ଦିରର ଅବ୍ୟବସ୍ଥାକୁ ନେଇ ତତ୍କାଳୀନ ବିଜେଡି ସରକାରକୁ ଅପରାଜିତା ଶାଣିତ ଆକ୍ରମଣ କରୁଥିଲେ। ଲିଙ୍ଗରାଜଙ୍କ ନୀତିକାନ୍ତିରେ ସଂସ୍କାର ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରୁଥିଲେ। ଏବେ ନିଜେ ଅପରାଜିତା ଶାସକ ଦଳର ସାଂସଦ। ଗତକାଲି ସେ ନିଜେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଉପସ୍ଥିତ ଥିଲେ। ହେଲେ ଏତେ ବଡ଼ ଅଘଟଣ ପରେ ସେ ମୁହଁ ନ ଖୋଲିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାସ୍ତବରେ ଲିଙ୍ଗରାଜଙ୍କ ପ୍ରତି ଭକ୍ତି ଓ ଆନ୍ତରିକତା ପାଇଁ ଅପରାଜିତା ସେତେବେଳେ ସରକାରକୁ ଘେରୁଥିଲେ ନା କେବଳ ରାଜନୀତି ପାଇଁ ବୟାନବାଜି କରୁଥିଲେ, ସେ ନେଇ ବି ଅନେକ ପ୍ରଶ୍ନ କରୁଛନ୍ତି। ସେପଟେ ପୁରା ଘଟଣା ପରେ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ନିଜେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଆହତ ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏବେ ଯୋଗେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏ ଖବରକୁ ଏଇଠି ରଖୁଛୁ। ନମସ୍କାର।